मनीष, एक अच्छा सा दे दे पिक।
ଆରେ ବାଇକ୍ କାଇଁ ଗଲାଣି?
ଗଲାଣି। ଆପଣ ସେ ଗାଡ଼ି ଆସିଲାଣି, ତାପରେ ସେଇ ଯୋଉ
କଥା ବାହାରୁନି ତାର ଜମା।
ମୁଁ ଏପଟୁ ଆସୁଥିଲି, ମ୍ୟାଡ଼ାମ୍ ଆଉ ଜଣେ ଦୁଇ ଜଣ ଏପଟୁ ଚାଲି ଚାଲିକି ଆସୁଥିଲେ। ଯେମିତି ଟିକେ ଫାଙ୍କା ହେଲା, ସେ ଜାଗାରେ ପଲସର ଦୁଇ ଜଣ ବସିକି ବାଇକ୍ରେ ଜଗିକି ରଖୁଥିଲେ କି କିଏ ଯାଉଛି କି ପିନ୍ଧିକି। ତ ଯେମିତି ହେଲା, ସେମାନେ ଷ୍ଟ୍ରିକ୍ଟଲି ଆସିଲେ, ଦେଖିଲେ ମ୍ୟାଡ଼ାମ୍ ଯେବେ ସ୍ଲୋ ହେଲେ ଚାଲିବା ପାଇଁ, ତାଙ୍କୁ ଗାଡ଼ି ବୁଲେଇଲେ, ଚେନ୍ଟାକୁ ଭିଡ଼ିଛନ୍ତି। ଯେବେ ଭିଡ଼ିକି ବ୍ୟାକ୍ କରିବା ଯାଉଛନ୍ତି, ମୋ ଗାଡ଼ି ସହିତ ତାଙ୍କୁ ଗାଡ଼ି ପିଟେଇ ହେଇଗଲା। ତାପରେ ମୁଁ ଧରିଲି ତାଙ୍କୁ। ତାପରେ ଜଣେ ଧରିକି, ମାନେ ଜଣେକୁ ଧରିଛି ମୁଁ ପକେଇଛି, ତାପରେ ଆଉ ଜଣେ ତା ପଳେଇକି ଗାଡ଼ିଟାକୁ ଥୋଇକି ପଡ଼ିଲା। ତାପରେ ସେ ଲୋକମାନେ ସିଆଡ଼କୁ ଧରିକି ତାକୁ ବି ଆଣିଲେ ଆଉ ତାକୁ କହିଲେ। ସେମାନେ ଦୁଇ ଜଣ ଥିଲେ ବ୍ଲାକ୍ ପଲସର 220ରେ। ତାପରେ ଜଣେ ହେଲମେଟ୍ ପିନ୍ଧିଥିଲା, ଗୋଟେ ଜଣେ ମୁହଁରେ କପଡ଼ାଟା ବାନ୍ଧିଥିଲା। ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦିଆଗଲା। ତାପରେ 10-15 ମିନିଟ୍ ପରେ ତାପରେ ପୋଲିସ ଆସିଲେ। କାହିଁକି ଡର ଲାଗିବ? ମାନେ ଆମେ ଯଦି ନ କିଛି ଆକ୍ସନ୍ ନ ନେବୁ, ତ ସେମାନେ ଯଦି ବୁଲୁଥିବେ, ସେଇଟା ତ ଆମ ପାଇଁ ଆଉ ବେଶୀ ଡେଞ୍ଜର କଥା। ସେଥିପାଇଁ ତାଙ୍କୁ ଧରିଲା ମାନେ ତାକୁ ଆମ ସେଫ୍ଟିଟା ଟିକେ ଆସିଓର ହୁଏ।